ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ସାହିର ଅଷ୍ଟପ୍ରହରୀର ଶେଷ ମିଟିଂ ଚାଲୁଅଛି। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସେଠି ମହୋଦୟ ଅଛନ୍ତି ଉପସ୍ଥିତ, ଯୁବ ପ୍ରେସିଡେଣ୍ଟ ଏବଂ ଶୁଭ ପ୍ରଭା ମଧ୍ୟ ଉପସ୍ଥିତ ଅଛନ୍ତି। କେମିତି ଆମର ଯୋଉ 28, 29, 30 ତାରିଖ ଆମର ଅଷ୍ଟପ୍ରହରୀ ଯଜ୍ଞ ଅନୁଷ୍ଠିତ ହେବ, କେମିତି କ'ଣ ସୁଚାରୁ ସେଥିପାଇଁ ମିଟିଂ ବସିଛି। କେମିତି କୌଣସି ବି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ ଏବଂ ଗେଷ୍ଟମାନଙ୍କୁ କେମିତି କାର୍ଡ଼ ବଣ୍ଟନ ହେବ, ତା ସହିତ ଆମର ପ୍ରୋଗ୍ରାମ କେମିତି ହାଟ ସଉଦା ହେବ, ରୋଷେଇ କେମିତି
ଉଷୁନା ଚାଉଳ 75 କେଜି, ଅରୁଆ ଚାଉଳ 2 କୁଇଣ୍ଟାଲ।
ଆଚ୍ଛା, ଏଇ ଯୋଉ ମାଳି ଜିନିଷ ଆଉ ତାପରେ କୁମାର ଜିନିଷ, ଇଏ ସବୁ ସେ ଯୋଉ ମହତି ଦୋକାନରୁ
ସବୁ
ଆଉ ମାଳି କି କୁମାର ମାଳି କଣ?
ମାଳି ଫୁଲ ଆଣିକି ଦବ, ପ୍ଲସ ବସିଲା ବେଶ ଆଣିକି ଦବ ମାଙ୍କ ପାଇଁ। ତମେ କଣ ଆଣିପାରିବ? ଏଥିରେ କଣ ହାର ଲେଖା ହେଇଛି?
ଏବେ ଲେଖା ହେଇଛି ମାଳି ଫୁଲ ତୁଳସୀ ହାର।
କେତେଟା ଲେଖା?
ସେ କେତେଟା ଲେଖିନି କି?
ଆଚ୍ଛା, ପୁରେଇ ତୋର ନାଁଟା ଥାକା ହେଇଛି।
ଲେଖିଛି ମାଳି ଫୁଲ।
ଫେରେ ଏଠି ଆସି କହୁଥିବ ଏତଟା ସେତଟା ନା ନାଟକ ଚାଲୁଛି। କେତେଟା ଗଣ୍ଡ ଲାଗିବ ଲେଖିଲା।
ନୂଆ ସପ ଗୋଟିଏ।
ଆଉ ସିଏ ତ ଲାଗିବ।
ସେ ଘରକୁ ନବ ଲାଷ୍ଟକୁ ବେଗରୁ ଦେଇ। କୁଶ ଗୋଟେ ବିଡ଼ା, ଗୁଆ ଘିଅ।
କୁଶ ସିଏ ତାର ଆଣିବ ନା?
ଗୁଆ ଘିଅ 1.5 କେଜି।
ମୁଁ କୁଶ ଆଣିବି।
ନା, କୁଶ ଆଣିବ ଇଏ କରିବା ପାଇଁ ବା ସିଏ କୋଉଠୁ ଆଣିବ?
କଣ ସିଏ କି?
ତମେ କଣ ସେ ଇଏ ପିନ୍ଧୁଛ, ସେ ତମକୁ ଦବ, ସେ ଆଣିବ।
ସେ ଯୋଉ ହବ, ସେ ତାର ଆଣିବ, ମୋ ପଇସା ରୁଣ୍ଡେଇ ଚାଉଳ ଫାଉଳ ସବୁ।
ଠାକୁରଙ୍କ ପାଇଁ ଲାଗିବ।
ଆଉ ସିଏ ତାର ଆଣିବ।
ତମେ ଠାକୁର ବସିବ, ସିଏ ଆଣିକି ଦବ।
ହଁ ମ, ଆମେ ଦେଇଦବା ଆଉ କଣ।
ଏ ଅବ୍ଦୁଲ କାଲି ବେଚ କାଟି ଆଣି ଶୁଖେଇ
ଆରେ ସେଟା ତୁ ଏଟା ତୋର ଆଙ୍ଗୁଳି ଲାଗିବ, ଠାକୁରଙ୍କର ଲାଗିବ।
ଆଉ ଯାହା ବାଲିକି ଆଣି ତତେ ବଞ୍ଚେଇଛି।
ଇଏ ରାସନ ଚିଠା ଦେଖିବା।
ଶୁଣି ଦଉନା।
ପଢଉନୁ।
ରାସନ।
ହଁ।
ରାସନ ଲେଖା ହେଇଛି ଉଷୁନା ଚାଉଳ 75 କେଜି, ଅରୁଆ ଚାଉଳ 2 କୁଇଣ୍ଟାଲ, କ୍ଷୀରି ଚାଉଳ 8 କେଜି, ହରଡ଼ ଡାଲି 80 କେଜି, ବୁଟ ଡାଲି 4 କେଜି, ଅମୁଲ 16 କେଜି, ଚିନି 75 କେଜି, କାଜୁ 2 କେଜି, ଛୋଟ ଅଳେଇଚ 400 ଗ୍ରାମ, ମିଲ୍କ ମେଡ୍ 8ଟା, ଘିଅ 2 କେଜି, ଦେବୀ ଘିଅ, ଡାଲଚିନି 150 ଗ୍ରାମ, ଜାଇତ୍ରୀ, କସ୍ତୁରୀ ମେଥି, ଜିରା, ଫୁଟଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡର। ଏଗୁଡ଼ା ସିଏ 100, 200, 500 ସେଇଗୁଡ଼ା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ।
ହଁ, କହିଲେ।
ଲୁଣ ଯୋଉ 15 କେଜି, କାବୁଲ ସୋଲା 5 କେଜି, ସୋରିଷ ତେଲ 7 ଟିଣା।
7 ଟିଣା?
ହଁ।
କଣ 16 କେଜିଆ ନା 15?
ଦୂରରେ କେତେ ରହିବ?
15 କେଜିଆ।
15 105, କୁଇଣ୍ଟାଲ 5 କେଜି।
ଫ୍ରିଡମ ତେଲ 5 ଟିଣା।
ହଁ।
ଆଳୁ 4 ବସ୍ତା।
ତା ଦୋକାନ ଥାଉ ନା?
1.5 କୁଇଣ୍ଟାଲ ତେଲ।
ହଁ।
କଖାରୁ 150 କେଜି।
1.5 କୁଇଣ୍ଟାଲ।
ହଁ। ବାଇଗଣ 50 କେଜି। ମାଟି ଆଳୁ 50 କେଜି, ଫୁଲକୋବି 80ଟା, ପୋଟଳ 1 କୁଇଣ୍ଟାଲ, ଝୁଡ଼ଙ୍ଗ 25 କେଜି, ସୁଜୁନା ଛୁଇଁ 10 କେଜି, ଟମାଟୋ 20 କେଜି, କଞ୍ଚା କଦଳୀ 20 କେଜି, ପଣସ କଠା 25 କେଜି।
କଞ୍ଚା 20 କେଜି।
ହଁ। ଗାଜର 30 କେଜି, ଓଲକୋବି 10ଟା।
ଯାହା ଲିଷ୍ଟ ଦେଇଛ ସେ ଲେଖିଛି, ସେ ଲୋକ ଲିଷ୍ଟ ଆଉ।
ଶିରା 4ଟା, ଅଦା 15 କେଜି, ଚାରୁମଗଜ 2 କେଜି, ଧଳା ସୋରିଷ 150 ଗ୍ରାମ, ଓମଫେଡ଼ ଦହି 10ଟା, 10 କେଜି, ଅଟା 80 କେଜି, ଅଟା 80 କେଜି ଲାଗିବ।
ପୁରୀ ବାଲି।
କଟା, ଲବଙ୍ଗ, ଭେସୁଙ୍ଗା ପତ୍ର।
ମୋଟା।
ଜିନିଷ ହେଇଯାଉ।
7 ଟଙ୍କା ସୋରିଷ ତେଲ, 5 ଟଙ୍କା ହଉଛି।
ମୋଟାମୋଟି ଏଇ ଆଉ ଗ୍ୟାସ ଟାଙ୍କି।
ଫୋନ ନମ୍ବର ଦେଇଛି। ଫୋନ କରି ପଚାରି ଦବାକୁ ପଡିବ।
ଗ୍ୟାସ ଟାଙ୍କି 8ଟା ଆଉ କାଠ ହଉଛି 2 କୁଇଣ୍ଟାଲ, 15 ଟଙ୍କିଆ ଗାମୁଛାଟା।
କାରେ ତାଙ୍କର?
ଧରାଧରି କରିବାକୁ ଯୋଉ
ବୁଲାବୁଲି କରିବା ପାଇଁ।
କାଠ।
କାଠ ଲାଗିଛି, କ୍ଷୀରି ହବ।
ପରିବା କଟା ପାଲ ଇଟା 70ଟା ପାଲ, ଏଇ ପାଲଟା ଧୋଇ ଦେଇଦବା ନା। ପାଲ ପରିବା କାଟିବା।
ପରିବା କାଟିବା।
ଦେଖିବା, ତାକୁ କହିବା ଗୋଟେ ପୁରୁଣା ପୁରୁଣା ପାଲ ଦେଇଦବ।
ମଣ୍ଟୁ କହିବା ଛିଣ୍ଡା ବିଣ୍ଡା ପାଲ ଦେଇଦିଅ।
ଆଉ ଇଟା 70ଟା।
ଇଟା ତ ଲାଗିବ ସେଠି ଆଉ।
କୋଉଠୁ ଫେର?
ଗ୍ୟାସ ପାଇଁ
ଯୋଗାଡ଼ ଦବା।
ନା, ମୁଁ ଇଟା ଦେବିନି, ମୁଁ ଇଟା ଟୋଟାଲ ଭାଙ୍ଗିଦେବ ଆଣିକି।
ଆଉ ଦୁଇଟା
ଇଟା କଥା ମତେ କରିଦେବ।
ଇଟା ଭଲ ପୋଡ ହେଇଯାନ୍ତା ନା।
ବିଲୁ ଟୋଟାଲ ଭାଙ୍ଗିଦେଲେ ମୋର ଦରକାର ନା ଭାଇ, ମୋ ଦରକାର ଇଟା ମୁଁ ଦେବିନି ବିଲୁ କଥା ନେଇକି।
ଭଲ।
ଆଚ୍ଛା, ଏଇ ସିମେଣ୍ଟ ଏଇଟା ହବ ନା ହବନି?
ହଁ, ଇଟା ତ
ଆଉ କଣ ଲେଖିଛି?
ମାନେ ମୋଟାମୋଟି ଆଉ ନଡିଆ ଗୁଆ ଅନୁକୂଳ।
ନାଲି ଇଟା ଆଉ ସିମେଣ୍ଟ ଇଟା ଫାଟିଯିବ।
ଫୁସିଯିବ, ଫୁସିଯିବ।
ଫୁର୍ସି ଯିବନି ଆଉ।
ଆଳୁ ବା 4
ଏ ରକ୍ତ ନାଇଁ ଅଛି ଗୋଟେ।
ଠିକ ଅଛି, 50 କେଜି ପ୍ୟାକେଟ।
50 କିଲିଆ ଅଛି, 45 କିଲିଆ।
ଏ ଅରୁଣିଆରେ ଜାଗାରେ ପୁରୁଣା ଏଇଟା ହେଇଠି ଅଛି, ସେଠୁ ହେଇଛି।
ଆଉ କୁହ ସେ।
ଏ ତା ଫୋନ ବୁଝେନି, ସୋରିଷ ତେଲ 5 କିଲିଆ ନା 15 କିଲିଆ 500?
ଏଠି ଏଇ ଦୁଇ ଲେଖିଦେବ ନା।
ଏଠି ଦୁଇ ଏମିତି।
ଇଏ ଯୋଉ ରକମ, ଇଏ ସେଇ ରକମ ଦଉଛି।
ନା, ପଚାରି ଦେ, ଫୋନ ନମ୍ବର ଅଛି।
ତାକୁ ଫୋନ କରି ପଚାରି ଦିଅ।
ସୋରିଷ ତେଲ କେଇ ଟଙ୍କା?
ଫୋନ କରି ପଚାରି ଦିଅ, ତା ନମ୍ବର ଦିଅ।
7ଟା କି 2ଟା?
ହଁ, ତା ଫୋନ କରି
ତା ନମ୍ବରଟା ପୁରା।
ନା, ଆମ 7ଟା ଟିଣା ଆଣି କଣ କରିବ?
ଆରେ ନମ୍ବର।
ଠିକ କଥା ଦାଦା।
809।
ଅଧିବାସ ଦିନ ଯୋଉ ତରକାରୀ ବଳ ହେଇଗଲାଣି, ପରିବା ତେଲ ବଢି।
ସେଇଥିପାଇଁ ବଢିଯାଇଛି। ଆଉ ସେ ଭାତ ଡାଲମା ଖଟା କରିନି, ଆଉ ତରକାରୀ କରିନି।
ଆମର ହେଇଥିଲା କଣ, ଭାତ ଡାଲମା ଖଟା ଆରଥର, ତା ଦେହରେ ତେଲ ବେଶୀ ଲାଗିଗଲା, ତେଲ ବଢେଇ ଦେଲ 2 କିଲୋ 2.5 କିଲୋ, ବୁଝିପାରିଲ?
ଫୋନ କରି ପଚାର।
ଡାଲମାରେ।
ଏଇ କଥା ପଚାର।
ହଁ, ପୂଜା ନନା, ଏଇ ଯୋଉ ସୋରିଷ ତେଲ କେତେ ଲେଖିଛନ୍ତି? ଗୁହାଳିରୁ କହୁଛି। କୀର୍ତ୍ତନ ପାଇଁ ଚିଠାରେ ଆପଣ ଯୋଉ ଲେଖିଛନ୍ତି ସୋରିଷ ତେଲ 7 ଟିଣ, ସେଇଟା 7 ଟିଣ ନା 2 ଟିଣ ହବ? 2 ଟିଣ। ହଉ ହଉ ଆଜ୍ଞା, ସେଇଟା ଟିକେ ଆପଣଙ୍କର ଯୋଉ 7 2 ହେଇଯାଉଛି, ସେଇଥିପାଇଁ ଆମେ ଟିକେ କନଫର୍ମ ହେଲୁ। ପଚାର। ହଉ, ରହିଲୁ ଆଜ୍ଞା।
ଏଇଠୁ ଇଂଲିଶରେ ଲେଖା ଅଛି, ଫେର ଏଠୁ ଓଡ଼ିଆ।
ଆଉ ଭିଡ଼ିଓ ତ 4 ଟଙ୍କା।
ବଡବାପା, 7 ଟିଣ ମାନେ ପଞ୍ଚାୟତ ସାରା ଖାଇବେ ବୋଧେ।
5 ଟିଣ।
5 ଟଙ୍କା।
ହଁ, ଅଧିବାସ ଦିନ ଗାଧୁଆ ଭାତ ଡାଲି ଖଟା ହେଇଥିଲା ନା, ଏଥର ମାନିଲେନି, କହିଲେ ତରକାରୀ ଟିକେ କର।
ତରକାରୀ ଡାଲି।
ହଁ।
ହଁ, ଭଲ।
ଡାଲି ହବ, ତରକାରୀ ହବ।
ଡାଲି କେତେ?
ଯିବା।
ହଁ, ବଢିଆ ହବ, ଖାଆନ୍ତୁ କଣ।
କାଳିଆ ପଇସା କାଳିଆ ଦେଇନି।
ସେ କହିଲା ଉଠେ, ମୁଁ ଆଉ କିଏ ଯାଇ ଉଠେ।
ଇଏ
ଆଉ କେତେ ଲୋକଙ୍କ ପାଇଁ ଖାଇବା ପିଇବା ହଉଛି ଏଥର?
ଏଥର ଖାଇବା ପାଇଁ ଟୋଟାଲ ବା 3400।
3400।
ହଁ।
34।
ଓ 1300 800 3500 ଲୋକ 34।
ସେ 3400 କିଏ, 3500 କିଏ, ଆଉ ସମାନ ଆଉ।
8 8 16, ଗାଧୁଆବେଳେ 6।
13, ରାତିକି 13।
14 ନା 13?
13, 35 ବାବା।
ମାନେ ଚାରି ଟାଇମ୍ ଆଉ।
ଲିଷ୍ଟ ହେଇଥିଲା ବା।
ହଁ, ତାହେଲେ ଲେଖା ହେଇଛି।
ଖାଇବାର ମାନେ ମେନ୍ ହଉଛି ବଡ ପତ୍ରଟା ମାନେ ଗୋଟେ ଇମ୍ପ୍ରେସ ଆଗେ ପକେଇବ, ଆଇଟମ ଯାହା ହେଇଥାଉ ନ ହେଇଥାଉ।
ଫୋନ କଲା ବେଳକୁ ସେ ଆଉ ମୋବାଇଲ ରଖିନି।
ହଁ। ହଁ।
ପଇସା ତା ବୋଉ ହାତରେ ଦେଇ ପଠେଇଛି, ତା ବୋଉ କହୁଛି ମୁଁ।